କଲିକତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲା, ରାଜ୍ୟରୁ ଦେଶ ସବୁଠି ପ୍ରତିବାଦର ସ୍ୱର। ସେବା ବାଧାପ୍ରାପ୍ତ ଧାରଣାରେ ଡାକ୍ତର। ଆଉ ଏହି ଘଟଣା ପାଇଁ ରାଜନୈତିକ ମାହୋଲ ବି ବେଶ୍ ସରଗରମ। ଉକ୍ତ ଘଟଣା ପାଇଁ ପଶ୍ଚିମବଙ୍ଗ ସରକାରକୁ ବିରୋଧୀ ପ୍ରଶ୍ନ ଘେରରେ ଛନ୍ଦୁଥିବା ବେଳେ ଏବେ ନିଜ ଦଳର ସାଂସଦ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି। ଯେପରି ଅନୁମାନ ହେଉଛି, ବାଂଲାଦେଶ ପରିସ୍ଥିତି ଏବେ ପଶ୍ଚିମବଙ୍ଗରେ ଉପୁଜିବାକୁ ଯାଉଛି। କାରଣ ଆର ଜି କର ହସ୍ପିଟାଲ କେସ୍କୁ ନେଇ ମମତାଙ୍କ ଆସନ ଏବେ ଟଳମଳ ହେବାରେ ଲାଗିଛି। ହଁ ଆଜ୍ଞା, ଏବେ ଯାହାକୁ ଦେଖ ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା, କଲିକତା ଟ୍ରେନି ଡାକ୍ତରୀ ଛାତ୍ରୀଙ୍କ ନିର୍ମମ ହତ୍ୟା ଘଟଣା, ଯାହାକି ପୁରା ଭାରତୀୟଙ୍କୁ ସ୍ତବ୍ଧ କରିଦେଇଛି। ଏହାରି ଭିତରେ ତଦନ୍ତ ଭାର ସମ୍ଭାଳିଛି ସିବିଆଇ। ହେଲେ ଆନ୍ଦୋଳନ ଥମିବାର ନାଁ ଧରୁନି, ବରଂ ସବୁଠି ଅସନ୍ତୋଷ ବଢ଼ିବାରେ ଲାଗିଛି। କାହିଁକି ଦୋଷୀକୁ ଦଣ୍ଡ ଶୁଣାଇବାରେ ଡେରି ହେଉଛି? ଆଉ ଏହାରି ଭିତରେ ମମତା ବି ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇବା ପାଇଁ ଦାବି କରିଥିଲେ। ହେଲେ ତାପରେ ବି ତାଙ୍କ ଉପରକୁ ଆଙ୍ଗୁଳି ଉଠିବା ବନ୍ଦ ହୋଇନାହିଁ। ବରଂ ପୂର୍ବରୁ ବିରୋଧୀ ଟାର୍ଗେଟ୍ କରୁଥିଲେ, ହେଲେ ଏବେ ନିଜ ଦଳର ସାଂସଦମାନେ ଟାର୍ଗେଟ୍ କରିବା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏକ ପୋଷ୍ଟ କରି ରାଜ୍ୟସଭା ସାଂସଦ ଶୁଭେନ୍ଦୁ ଶେଖର ରାୟ ମମତାଙ୍କୁ ପ୍ରଶ୍ନ କରିଛନ୍ତି। ତାଙ୍କ କହିବା କଥା, ସିବିଆଇ ନିରପେକ୍ଷ ଭାବେ କାମ କରିବା ଉଚିତ। ପୀଡ଼ିତାଙ୍କ ଆତ୍ମହତ୍ୟା ଖବର କିଏ ପ୍ରଚାରିତ କଲା ଓ କାହିଁକି, ଏହା ଜାଣିବା ପାଇଁ ପୂର୍ବତନ ପ୍ରିନ୍ସିପାଲ ଏବଂ ପୋଲିସ କମିଶନରଙ୍କୁ ଜେରା କରାଯିବା ଉଚିତ। ସେମିନାର ହଲ୍ର କାନ୍ଥ କାହିଁକି ଭଙ୍ଗାଗଲା? ଅଭିଯୁକ୍ତ ସଞ୍ଜୟ ରାୟକୁ ଏତେ ଶକ୍ତିଶାଳୀ କରିବା ପଛରେ କାହାର ହାତ ଅଛି? 3 ଦିନ ପରେ ସ୍ନିଫର କୁକୁର କାହିଁକି ବ୍ୟବହୃତ ହେଲା? ଏପରି ଶହ ଶହ ପ୍ରଶ୍ନ ଅଛି। ଏସବୁର ଉତ୍ତର ସାମ୍ନାକୁ ଆସିବା ଜରୁରୀ। ଏହା ପୂର୍ବରୁ ଡାକ୍ତରଙ୍କ ବିରୋଧକୁ ମଧ୍ୟ ସେ ସମର୍ଥନ କରୁଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଅଗଷ୍ଟ 9 ତାରିଖରେ କୋଲକାତାର ଆର ଜି କର ହସ୍ପିଟାଲର ସେମିନାର ହଲ୍ରେ ଜଣେ ମହିଳା ଡାକ୍ତରଙ୍କ ସହ ନୃଶଂସ ଘଟଣା ଘଟିଥିଲା। ହସ୍ପିଟାଲରେ ଡ୍ୟୁଟିରେ ନିୟୋଜିତ ଥିବା ଜଣେ ଗ୍ରାଜୁଏଟ୍ ରେସିଡେଣ୍ଟ ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଥିଲା। ସେମିନାର ହଲ୍ରେ ତାଙ୍କୁ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାପରେ ତାଙ୍କୁ ତୁରନ୍ତ ଡାକ୍ତରଙ୍କ ନିକଟକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ପ୍ରଥମେ ପୀଡ଼ିତାଙ୍କ ପରିବାରକୁ କୁହାଯାଇଥିଲା କି ସେ ଆତ୍ମହତ୍ୟା କରିଛନ୍ତି। ହେଲେ ବିବାଦ ବଢ଼ିବାରୁ ପ୍ରକୃତ ସତ ସାମ୍ନାକୁ ଆସିଥିଲା। ଆଉ ପୋଲିସ ଉପରେ ଭରସା ନଥିବାରୁ ପୀଡ଼ିତାଙ୍କ ପରିବାର ଲୋକ ସିବିଆଇ ତଦନ୍ତ ପାଇଁ କୋର୍ଟରେ ଆବେଦନ କରିଥିଲେ। ଆଉ ଏବେ ଏହାର ତଦନ୍ତ ଭାର ସମ୍ଭାଳୁଛି ସିବିଆଇ। ତେବେ ଦେଖାଯାଉ ଏହାର ପ୍ରଭାବ ମମତାଙ୍କ ଆସନ ଉପରେ କେତେ ପଡ଼ୁଛି ଆଉ ପ୍ରକୃତରେ ଅଭିଯୁକ୍ତକୁ କି ଦଣ୍ଡ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।